ଏ ସରକାର ହେଉଛି ଗୋଟେ ଡ୍ରାମାବାଜିର ସରକାର, ଗୋଟେ ଭାଷଣବାଜିର ସରକାର। ଯେଉଁ ବଜେଟ୍ ସେମାନେ ଓଡ଼ିଶା ବିଧାନସଭାରେ ଉପସ୍ଥାପିତ କରିଛନ୍ତି, ସେ ବଜେଟ୍ ଗୋଟେ ବଡ଼ ବଜେଟ୍, କିନ୍ତୁ ଗ୍ରାଉଣ୍ଡରେ ଗୋଟେ ତାର ଇମ୍ପ୍ୟାକ୍ଟ କିଛି ରହୁନି। ତା କାରଣ ହେଉଛି, ରାଇଟଲି ଆମର LOP ବିରୋଧୀ ଦଳ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, "It is a full menu with empty kitchen." ବର୍ତ୍ତମାନ ଯେଉଁ ବଜେଟ୍ ସେମାନେ ଉପସ୍ଥାପିତ କରିଛନ୍ତି, ସେ ବଜେଟ୍ ଗୋଟେ ଋଣକୁ ବଢ଼ାଉଥିବା ବଜେଟ୍। ଆଜି 1,50,000 କୋଟି ଟଙ୍କାରେ ପହଞ୍ଚିଲାଣି ଋଣ। ଏବଂ ଅପରପକ୍ଷରେ ଏମାନେ ଯେଉଁ ବଜେଟ୍ରେ ଯେଉଁ ପ୍ରାବଧାନ ରଖୁଛନ୍ତି, ତାକୁ ଖର୍ଚ୍ଚ କରିପାରୁନାହାନ୍ତି। ଇରିଗେସନ୍ ଭଳି ଗୋଟେ ମେଜର ଡିପାର୍ଟମେଣ୍ଟର ଏ ବର୍ଷର ଖର୍ଚ୍ଚ ହେଉଛି 49%। ପଞ୍ଚାୟତରାଜ ଡିପାର୍ଟମେଣ୍ଟର ମେଜର ଖର୍ଚ୍ଚ ହେଉଛି 32%। ତେଣୁ ଏମାନେ ଆହୁରି ତ ବହୁତ ବଜେଟ୍ ଡିପାର୍ଟମେଣ୍ଟ ଅଛି, କିଏ 20% ତଳେ ବି ତାର ଖର୍ଚ୍ଚ ଅଛି। ଯଦି ଓଭରଅଲ୍ ଆପଣ ଦେଖିବେ ପ୍ରୋଗ୍ରାମ ଏକ୍ସପେଣ୍ଡିଚରକୁ, 40%ରୁ ଅଧିକା କେଉଁ ଡିପାର୍ଟମେଣ୍ଟ ଯାଇନାହିଁ। ତେଣୁ ଏଇଭଳି ଏକ ନିକମ୍ମା ସରକାର, ଯିଏ ବଜେଟକୁ ଖର୍ଚ୍ଚ କରିପାରୁନାହିଁ, ଯିଏ ବଜେଟରେ ଋଣ ଭାରକୁ ବଢ଼େଇ ବଢ଼େଇ ଚାଲିଛି, ଖୋଲା ବଜାରରୁ ଅଧିକ ଇଣ୍ଟରେଷ୍ଟରେ ଋଣ କରୁଛି ଏବଂ ଇଏ ସରକାର ସମୟରେ ଆମର GDP ବଢ଼ିବା ବଦଳରେ କମୁଛି। ଏମାନେ ଆଗେ ନିଜ କାମ ତ କରିବାର ତରିକା ବଦଳାନ୍ତୁ ଏଠି, ତାପରେ ଯାଇକି ସେମାନେ ଗାଁରେ ଯାଇ ଲୋକଙ୍କୁ ବଜେଟ୍ ବୁଝେଇବେ। ଆଗେ ସେ ନିଜେ ବୋଧେ ମୁଁ ଭାବୁଛି ବଜେଟ୍ କ'ଣ ବୁଝିନାହାନ୍ତି, କେବଳ ରାଜକୋଷକୁ ଲୁଣ୍ଠନ କରିବା। ନବୀନ ପଟ୍ଟନାୟକ ସରକାର ସମୟରେ ଗୋଟିଏ ଅର୍ଥନୈତିକ ମ୍ୟାନେଜମେଣ୍ଟ ଜରିଆରେ, ଗୋଟେ ଶୃଙ୍ଖଳା ଜରିଆରେ ସେ ଯେତିକି ରାଜକୋଷକୁ ସୁରକ୍ଷିତ କରିକି ଯାଇଛନ୍ତି, ଯେତିକି ସରପ୍ଲସ୍ କରିକି ଯାଇଛନ୍ତି, ତାକୁ କେବଳ ଲୁଣ୍ଠନ ଲୁଟପାଟ କରିବାର ଇଏ ମକସଦରେ ଅଛନ୍ତି। ତେଣୁ ଏମାନେ ଗାଁରେ ଯାଇକି ଯେଉଁ ବଜେଟ୍ କରିବେ, ଇଏ ଖାଲି ଲୋକଙ୍କୁ ଚକମା ଦେଖାଇବା କଥା, ଲୋକଙ୍କୁ ଭ୍ରମିତ କରିବା କଥା।